ପ୍ରଶାନ୍ତ ପୁଷ୍ପାଳକ। ଏ ମନ୍ଦିର ହେଲା ଏଇ ପୂର୍ଣ୍ଣତୟା ପ୍ରାଚୀ ନଦୀ କୂଳରେ। ଇଏ ହେଉଛି ଦ୍ୱାଦଶ ଖ୍ରୀଷ୍ଟାବ୍ଦର ମନ୍ଦିର। ଏ ମନ୍ଦିର ଗଙ୍ଗବଂଶର ରାଜା ତୃତୀୟ ଅନେକ ଭୀମଦେବ କରିଥିଲେ। ଆଜିକି 860 ବର୍ଷ ହେବ। ୟାର ମୁଖ୍ୟ ଇଏ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର। ପୁରୀ ଜଗନ୍ନାଥଙ୍କର ଯାହା ପରମ୍ପରା, ନୀତିଗତି, ଯାନିଯାତ୍ରା ଏଠି ବି ସେଇ ଅନୁପାତରେ ସବୁ ମାନେ ରହିଅଛି। ଏହାର ମୁଖ୍ୟ ଯାତ୍ରା ହେଲା ମାଘ ଶୁକ୍ଳପକ୍ଷ ଭୈମ ଏକାଦଶୀ। ସେଇ ଦିନଟି ହେଉଛି ଶ୍ରୀ ମାଧବଙ୍କର ପ୍ରତିଷ୍ଠା ଦିବସ। ଲକ୍ଷାଧିକ ଲୋକ ଏଠାରେ ସମାବେଶ ହୁଅନ୍ତି। ଲୋକଙ୍କର ବିଶ୍ୱାସ, ଏ ପୂର୍ଣ୍ଣତୟା ପ୍ରାଚୀ ନଦୀରେ ରାତି 4ରୁ ବୁଡ଼ ପକାଇ ମାଧବଙ୍କୁ ଦର୍ଶନ କଲେ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏହାର ନୀତିଗତି, ଏଠାରେ ଝୁଲଣ ଯାତ୍ରା ହୁଏ, ଦୋଳ, ତାପରେ ଚନ୍ଦନ, ଯେମିତି ପୁରୀରେ ଅଦ୍ୟାବଧି ରହିଛି, ଏଠି ମାଧବଙ୍କର ସେବା ପୂଜା ସେଇ ପ୍ରକାର ସବୁ ଯାନିଯାତ୍ରା ସେଇ ଅନୁପାତରେ ରହିଛି। ଏ ମୁଖ୍ୟ ଏକାଦଶୀ ଭୈମ ଏକାଦଶୀ ମାଘ ମାସ, ତାପରେ ଚନ୍ଦନ ହୁଏ, ତାପରେ ଦୋଳ, ତାପରେ ଝୁଲଣ, ରାସ, ତାପରେ ଯେମିତି ସବୁ ରହିଛି ଜଗନ୍ନାଥଙ୍କ ଯାହା ଏଠି ସବୁ ଯାନିଯାତ୍ରା ରହିଛି। ଆଉ ହଁ, ଏଠି ମହାପ୍ରସାଦ ରହିଛି ଯେ ବରାଦ କଲେ ଏଠି ମହାପ୍ରସାଦ ରହିଛି, ପାଇପାରିବେ।